ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେ ପର୍ଯ୍ୟନ୍ତ ତୁଳନା ଆପଣଙ୍କ ଜୀବନକୁ ଶାସନ କରୁଥିବ, ମୂଲ୍ୟାଙ୍କନ ରହିବ। ମୁଁ ଭାରତର ଓଡ଼ିଶା ପ୍ରଦେଶ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିବାସୀ ଦିଲଙ୍ଗା ଖଣ୍ଡୁଆଳ। ମୁଁ ଜଣେ ଦିନ ମଜୁରିଆ ଏବଂ ମୋ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଏହି ଆୟରେ ମୋ ପରିବାର ବହୁତ କଷ୍ଟରେ ଚଳନ୍ତି। ମୋର ମଦ ପିଇବାର ଏକ ଖରାପ ନିଶା ହୋଇଯାଇଥିଲା। ମୁଁ ପ୍ରତିଦିନ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିଲି। ଯେହେତୁ ମୋ ଆୟର ଗୋଟିଏ ଅଂଶ ମଦ ପିଇବାରେ ଖର୍ଚ୍ଚ କରିଦେଉଥିଲି, ସେଥିପାଇଁ ଆୟର ବଳକା ଅଂଶରେ ପରିବାରର ଖର୍ଚ୍ଚ ମେଣ୍ଟାଇବା ବହୁତ କଷ୍ଟସାଧ୍ୟ ଥିଲା। ଏହି ବିଷୟରେ ମୁଁ କାହାର ଉପଦେଶ ନେବା ପାଇଁ ମନା କରିଦେଲି ଏବଂ ଏହା ପରିବର୍ତ୍ତେ ପରିବାର ଭିତରେ ଅଯଥା ଅଶାନ୍ତି ସୃଷ୍ଟି କରିବା ଆରମ୍ଭ କରିଦେଲି। ହଠାତ୍ ମୁଁ ଅସୁସ୍ଥ ହୋଇପଡ଼ିଲି ଏବଂ ସମସ୍ତ ପ୍ରକାର ଔଷଧ ସେବନ ସତ୍ତ୍ୱେ ମୋ ଭିତରେ ସୁସ୍ଥ ହେବାର କୌଣସି ଲକ୍ଷଣ ଦେଖାଗଲା ନାହିଁ। 2 ଦିନ ମଧ୍ୟରେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହୋଇଗଲା ଏବଂ ମୋତେ ଅତି ଶୀଘ୍ର ଚିକିତ୍ସାଳୟରେ ଭର୍ତ୍ତି ହେବାକୁ ପଡ଼ିଲା। ମୁଁ ମଦ ନିଶାରେ ଏତେ ଆସକ୍ତ ହୋଇପଡ଼ିଥିଲି ଯେ ଚିକିତ୍ସାଳୟରେ ମଧ୍ୟ ମଦ ପିଇବାକୁ ଲାଗିଲି। ମୋ ପତ୍ନୀ ମୋ ପାଇଁ ବହୁତ ଚିନ୍ତିତ ଥିଲେ। ସେ 21 ଦିନ ପର୍ଯ୍ୟନ୍ତ କଳସ ପୂଜା କଲେ ଏବଂ ଅସହାୟ ହୋଇ ଚମତ୍କାର କରିବା ପାଇଁ କଳ୍କିଙ୍କୁ ପ୍ରାର୍ଥନା କଲେ। କରୁଣାମୟ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ। କଳସ ପୂଜାର 13 ଦିନ ଭିତରେ ମୁଁ ଆପେ ଆପେ ମଦ ପିଇବା ସମ୍ପୂର୍ଣ୍ଣ ଛାଡ଼ିଦେଲି। ବର୍ତ୍ତମାନ ଆମର ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅଛି। ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିଦେଇଥିବାରୁ କରୁଣାମୟ କଳ୍କିଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୁଁ ତାଙ୍କର ପାଦପଦ୍ମରେ ଅପାର କୃତଜ୍ଞତା ଅର୍ପଣ କରୁଛି।